ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ଶିବ ଚତୁର୍ଦ୍ଦଶୀରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭଗବାନଙ୍କର ଏତିକି ପ୍ରାର୍ଥନା ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ହେଉଛି ଶିବ ଚତୁର୍ଦ୍ଦଶୀରେ ଆମେ ଆଜି ଜଳାଭିଷେକ ହେବ ଆଜି ଆମ ଗାଁରେ। କ'ଣ ପାଇଁ ନା ଆମ ଗାଁରେ ଶିବ ଚତୁର୍ଦ୍ଦଶୀରେ ଆମେ ମନ୍ଦିର ଜଳାଭିଷେକ କରୁ। ସେ ପାଇଁ ଆମର ଦେଖନ୍ତୁ, ଆଉ ପ୍ରାୟ ସଜାସଜି ପ୍ରାୟ ହେଇଗଲାଣି, ସକାଳ ପାହି ହେଲାଣି। ଆଉ ଏଇ ଆମେ ଏଠି ମନ୍ଦିରରେ ଆଜି ରେଷ୍ଟ ନେଇଥିଲୁ। ଗାଁରେ ଜଳାଭିଷେକ ହେବ, ତାପରେ ଆମର ରୁଦ୍ରାଭିଷେକ ହେବ ପ୍ରଭୁ ଶିବଙ୍କର, ଆଉ ଅନ୍ନପ୍ରସାଦ ଅଛି। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଲୁକା ପୂଜା ପାଇଁ ଆମର ବାଲି ସଂଗ୍ରହ କଲୁଣି। ଆମେ ସମସ୍ତେ ଦେଖିପାରୁଥିବେ ଯେ ବାଲି ସମସ୍ତେ ଆଣି ସାରିଲେଣି, ମୁଁ ବି ଆଣି। ଜଳାଭିଷେକ ପାଇଁ ଆମର ପୀତାମ୍ବରୀରେ ଆମର ଗରାକୁ ସଫା କରାହେଉଛି। ଆମେ ସମସ୍ତେ ଏବେ ବାହାରି ଗଲୁଣି ଜଳ ପାଇଁ। ଆମେ ଏବେ ଜଳ ଆଣିଲେ ପ୍ରଭୁଙ୍କ ପାଖରେ ସେ ଜଳ ଲାଗିବ, ଆଉ ପ୍ରଥମେ ସେ ଜଳକୁ ଆମେ ପୂଜା କରିବୁ ପ୍ରଭୁ।
ହର ହର ମହାଦେବ କି, ହର ହର ମହାଦେବ।
ଦେଖିପାରୁଥିବେ ଆପଣମାନେ, ପ୍ରଥମେ ଆମର ସମସ୍ତଙ୍କର ମୁଣ୍ଡରେ ତିଳକ ଲଗା ହେଉଛି। ତାପରେ ଆମର ତିଳକ ଲଗାଇ ସାରିଲା ପରେ ଆମର ପୂଜା ଆମର ଆରମ୍ଭ ହୋଇଗଲାଣି। ପ୍ରଭୁଙ୍କର 108 ନାମ ଜପି ଆମେ ତାପରେ ଆମର ପୁଷ୍ପାଞ୍ଜଳି ଅର୍ପଣ କରିବୁ। ଆଉ 108 ନାମ ଏବେ ଆମର ଜପା ଆରମ୍ଭ ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ପ୍ରଭୁଙ୍କ ନାମ ଏବେ ନେଇସାରି ଆମେ ପୁଷ୍ପାଞ୍ଜଳି ଅର୍ପଣ କରୁଛୁ। ପୁଷ୍ପାଞ୍ଜଳି ପରେ ପରେ ଆମର ପ୍ରଭୁଙ୍କୁ ଆମେ ଏବେ ଆଳତି କରିବା। ଦେଖିପାରୁଥିବେ, ଆମର ଆଳତି ଷ୍ଟାର୍ଟ ବି ହେଇଗଲାଣି।
ରୁଦ୍ରାଭିଷେକ ହେବ, ଯଜ୍ଞ ହେବ, ସେଇ ପାଇଁ ଆମର ଫୁଲ ବେଲପତ୍ର ତୋଳା ହେଉଛି। ଆମେ ଅମଡ଼ା ବାଲି ପାଇଁ ଆଇଥିଲୁ ଆଉ ଆମେ ଅମଡ଼ା ବାଲି ଦେଖିପାରୁଥିବେ ଆମର ଧରି ସାରିଲେ। ଏବେ ଧରିକି ଆମେ ବାହାରିଲୁ ମନ୍ଦିର ଆଡ଼େ। ଦେଖିପାରୁଥିବେ ସମସ୍ତେ ଆମର ପିଲାମାନେ ମିଶିକି ବହୁତ ଫୁଲ ଆଉ ବେଲପତ୍ର ତୋଳିଛନ୍ତି, ବହୁତ ସୁନ୍ଦର ଲାଗୁଛି। ମନ୍ଦିର ତରଫରୁ ଆମର ସମସ୍ତ ଭକ୍ତମାନଙ୍କ ପାଇଁ ଦହି ପାଣିର ବ୍ୟବସ୍ଥା ହେଇଥିଲା। ଆଉ ଦେଖନ୍ତୁ, ସମସ୍ତେ ବି ପିଉଛନ୍ତି, ଆମେ ବି ପିଉଛୁ।
ଜିନ୍ଦଲ ବାବା ଭଲ ହେଇନି, ଭଲ ନାହିଁ।
ପ୍ରସାଦ ସେବନର ଆମର କାର୍ଯ୍ୟକ୍ରମ ବି ଅଛି। ଆଉ ସମସ୍ତ ଭକ୍ତମାନଙ୍କ ପାଇଁ ଦେଖିପାରୁଥିବେ ପ୍ରସାଦ ବି ତିଆରି ହେଉଛି। ଆଉ ଦେଖିପାରୁଥିବେ ଚେକ୍ କରିବା, ଡାଲି ବି ହେଇସାରିଲାଣି। ଆଉ ଖଟା ବସିଛି, ଖଟା ବି ପୁରା ହେଇଗଲାଣି। ଦେଖନ୍ତୁ, ପାଖାପାଖି ପୁରା ଖଟା ରେଡ଼ି ହେଇଗଲାଣି, ଆଉ କିଛି ସମୟ ଲାଗିବ। ତାପରେ ଆମର ତା ଆର ପାଖରେ ଆମର ଭାତ ବସିଛି। ଆଉ ସମସ୍ତ ଭକ୍ତମାନେ ଆସିକି ପ୍ରସାଦ ଖାଇପାରିବେ। ଆଉ ଆମର ଆମ ଗାଁର ଆଉ ଆମ ପଞ୍ଚାୟତର ଆମର ଶାନ୍ତନ ଭାଇ, ଯିଏକି ଆମର ସରପଞ୍ଚ, ସେ ଶାନ୍ତନ ଭାଇ ଆମର ଦହି ପାଣି ପିଉତି। ଆମର ମନ୍ଦିରକୁ ଆଇଥିଲେ, ଆମର ମନ୍ଦିରକୁ ଦେଖିପାରୁଥିବେ, ମନ୍ଦିରକୁ ବୁଲି ଆସିଥିଲେ। ଆମେ ଶାନ୍ତନ ଭାଇକି ଦହି ପାଣି ଦେଇଛୁ ଆଉ ପଚାରିବୁ ଦହି ପାଣିଟା କେମିତି ଲାଗୁଛି। ଏଟା ଶାନ୍ତନ ଭାଇ କହିବେ। ଶାନ୍ତନ ଭାଇ, ଦହି ପାଣିଟା କେମିତି ଲାଗୁଛି କହିଲ, ମନ୍ଦିରରେ ଆସିଛ?
ଯାହା ହଉ, ମନ୍ଦିରର ଓମକାରେଶ୍ୱର ମନ୍ଦିରର କାର୍ଯ୍ୟକର୍ତ୍ତାକୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ଦହି ପାଣି ଦେଇଛନ୍ତି, ଯେଉଁଗୁଡ଼ାକି ଅତି ସୁନ୍ଦର, ଉତ୍ତମ। ଆଉ
ନନା ଆମର ହୋମ କାଠ ସଂଗ୍ରହ କରନା ଆମର ହୋମ ପାଇଁ ରେଡ଼ି କଲେଣି। ଦେଖୁଥିବେ ଆପଣମାନେ ସମସ୍ତେ ଯେ ହୋମ ଏବେ ଆରମ୍ଭ ହେବ।
सहस्रयोजने धन्वान्तं वशीम् चेतस्थानि प्रचलन्ति सृप्ताहस्तानि शङ्गिन दशप्रदेशे दशोदीचे दशध्वाः तेभ्यो। ॐ वाजीनं वाजवतो रक्षो अस्मारेतः व्यक्तममृतं बलाय विश्वदेवा अभयत्सं बभूवस्तन्वाधीनोद प्रजया धनेन।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ନମଃ।
ପ୍ରଭୁଙ୍କର ଆଳତି ହେଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଳତି କେମିତି ସୁନ୍ଦର ଭାବରେ କରାହେଉଛି ପ୍ରଭୁଙ୍କୁ। ସମସ୍ତ ଭକ୍ତମାନଙ୍କ ପାଇଁ ଆକ୍ୱାଗାର୍ଡ଼ ପାଣିର ବ୍ୟବସ୍ଥା କରାହେଇଛି। ନନାମାନେ ଆମକୁ ଆଶୀର୍ବାଦ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ, ସମସ୍ତଙ୍କୁ ଆଶୀର୍ବାଦ, ସମସ୍ତ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି।
पुत्रधनैश्वर्य युक्तवक्षवतो भवान् धनं धान्यं धरां धर्मं कीर्तिमायुषस्यं ମହାଲକ୍ଷ୍ମୀ ଦେୱାୟ ଗୋବ୍ରାହ୍ମଣହିତାୟ ଚ।
ପ୍ରସାଦ ସେବନ ଆମର ଆରମ୍ଭ ହୋଇଗଲାଣି। ଆଉ ଭକ୍ତମାନଙ୍କ ସମସ୍ତେ ଆସିକି ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି। ଆଉ ଆମର ପିଲାମାନେ ସମସ୍ତେ ବାଢ଼ୁଛନ୍ତି। ଆଉ ଦେଖନ୍ତୁ, ଭକ୍ତମାନେ ସମସ୍ତେ ଆସିକିନା ପ୍ରସାଦ ସେବନ କରୁଛନ୍ତି। ଶିବ ଚତୁର୍ଦ୍ଦଶୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଉ ଆପଣମାନେ କେଉଁ ଅଞ୍ଚଳରେ ଦେଖୁଛନ୍ତି, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କ ମାନଙ୍କୁ ମୋ ପାଖରୁ ବହୁତ ବହୁତ ଧନ୍ୟବାଦ।